କନ୍ଧମାଳରୁ କୋଲକାତାକୁ ଗଞ୍ଜେଇ ଚାଲାଣ ବେଳେ ଭୁବନେଶ୍ୱରରେ ମାଡ଼ି ବସିଲା ଅବକାରୀ ବିଭାଗ। 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ତିନି ଜଣ ଗିରଫ। କୋଚୱାର୍ଡ ଲୀଲାବତୀରେ ଚାଲୁଥିଲା ବେପାର। ତଦନ୍ତରେ ବାଟବଣା କରିବାକୁ କିଣୁଥିଲେ ନୂଆ ନୂଆ ସିମ୍, ମେସେଜକୁ କରୁଥିଲେ ଡିଲିଟ୍। ରାଜଧାନୀର ଏକ ମଲ୍ରେ ଥିବା ସୁନା ଦୋକାନରୁ ଚୋରି ଘଟଣା। ଚୋରକୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଚୋରିର ସମସ୍ତ ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। ସେପଟେ ଚନ୍ଦ୍ରଶେଖରପୁର ପ୍ରାଚୀ ଏନକ୍ଲେଭରୁ ଚୋରି ବେଳେ ଚୋରକୁ କାବୁ କଲେ ଲୋକେ। ସିସିଟିଭି ଫୁଟେଜ ଦେଖି ଜଗି ରହିଥିଲେ ପରିବାର ଲୋକେ। ମିଳୁନି କଟକ ଦେବୀଗଡ଼ାରୁ ଉଦ୍ଧାର ମୁଣ୍ଡବିହୀନ ମହିଳାଙ୍କ ମୃତଦେହର ପରିଚୟ। ଡିଏନ୍ଏ ଟେଷ୍ଟ କରିବ ପୋଲିସ। ଆଖପାଖ ଥାନାରୁ ମଗାଇଲା ନିଖୋଜ ତାଲିକା। ହତ୍ୟା ପରେ ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ। ଅଢ଼େଇ ମାସରେ କାଠଯୋଡ଼ିରୁ ଚତୁର୍ଥ ମହିଳାଙ୍କ ଶବ ଜବତ। ରାଜ୍ୟରେ ଜୋରଦାର ଗାଡ଼ି ଚେକିଂ। ବିନା ଫିଟନେସ୍ ଓ ପରମିଟ୍ରେ ଚାଲୁଥିବା ଗାଡ଼ି ସିଜ୍। କଟକ ଆରଟିଓ ପକ୍ଷରୁ 3 ଦିନରେ 70ରୁ ଅଧିକ ଗାଡ଼ି ଜବତ। କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ ଚେକିଂ, 47ଟି ଗାଡ଼ି ଜବତ। ଅନବସରରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଦଶମୀ ତିଥିରେ ଲାଗି ହେଲା ଦଶମୂଳ ମୋଦକ। ଆଜି ବିଶ୍ରାମ ଅବସ୍ଥାରୁ ଚକା ବିଜେ କଲେ ମହାପ୍ରଭୁ। ଶ୍ରୀଜୀଉଙ୍କ ପାଇଁ ନିଆଳିର ମାଧବାନନ୍ଦ ପୀଠରୁ ଗଲା ଅଣସର ଭାର। ସେପଟେ ରଥଯାତ୍ରା ନେଇ ସିଏମ୍ଙ୍କ ସମୀକ୍ଷା ବୈଠକ। ବଲାଙ୍ଗୀରରେ ସାଇବର ଠକେଇର ନୂଆ ତରିକା। ମୋହରା ବନିଲେ ଗରିବ ପରିବାର। ମନରେଗା ଟଙ୍କା ପଡ଼ିବ କହି ଖୋଲାଇଥିଲେ 10ଟି ବ୍ୟାଙ୍କ ଆକାଉଣ୍ଟ। ଏଟିଏମ୍ ପାସବୁକ୍ ନେଇ ସାଇବର ଠକେଇ କରିଥିବା ଅଭିଯୋଗ। କର୍ଣ୍ଣାଟକ ପୋଲିସ ନୋଟିସ୍ ପରେ ଜେଲ୍ ଭୟରେ ପୁରା ପରିବାର। ନିଜକୁ ନିର୍ଦ୍ଦୋଷ କହି ମାଷ୍ଟର ମାଇଣ୍ଡକୁ ଗିରଫ ଦାବି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଚେତାବନୀ। କ୍ୟାପିଟାଲ ହସ୍ପିଟାଲରେ ଟିକେଟ୍ ପାଇଁ ଟେନସନ୍। 2ରୁ 4 ଘଣ୍ଟା ଧରି ଲାଇନରେ ରୋଗୀ ଓ ସମ୍ପର୍କୀୟ। ଗୋଟେ ପଟେ ଭିଡ଼, ଅନ୍ୟପଟେ ଖାଲି ଡିଜିଟାଲ ମେସିନ୍ ସୁବିଧା ଅଛି, ହେଲେ ଜାଣୁନାହାନ୍ତି ଲୋକେ। ସଚେତନତା ଅଭାବରୁ ବିଫଳ ହେଉଛି ଡିଜିଟାଲ ବ୍ୟବସ୍ଥା। ବର୍ଷାରେ ଭିଜିବ ଘୋଷଯାତ୍ରା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ 7 ଦିନ ଯାଏ ବର୍ଷା ଜାରି। 13ରୁ ବଢ଼ିବ ବର୍ଷା। ଜୁନ୍ 1ରୁ ଏଯାବତ୍ ରାଜ୍ୟରେ 341 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକଠୁ 12% ଅଧିକ ବର୍ଷା ରେକର୍ଡ। ଚାରି ଜିଲ୍ଲାରେ ନିଅଣ୍ଟିଆ।